ପାର୍ବଣରେ ଉତ୍ସବ ମୁଖର ପୁରପଲ୍ଲୀ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ନଅଗୋଟି ମେଢ଼ରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଛି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଭଗବତୀଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପୂଜା, ସନ୍ଧି ପୂଜା ପରେ କୁଷ୍ମାଣ୍ଡ ବଳି ଦିଆଯାଉଛି। ଏପରି ରୀତିନୀତି ସହକାରେ ଚାଲିଛି ପୂଜା ଅର୍ଚ୍ଚନା। ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଦୁର୍ଗା ପୂଜା 25 ବର୍ଷରେ ପଦାର୍ପଣ କରିଛି। ମା ଚାନ୍ଦି ଅଳଙ୍କାର ପରିଧାନ କରିଛନ୍ତି। ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି। ବିଶେଷ କରି ଦିବ୍ୟ ଆଳତୀ ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇ ମାଙ୍କ ଆଶିଷ ଲାଭ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ନିମନ୍ତେ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବା ସହ ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି।
ଶକ୍ତିଦାୟିନୀ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ବିଭିନ୍ନ ମଣ୍ଡପ କୁହନ୍ତୁ କି ଶକ୍ତିପୀଠ କୁହନ୍ତୁ, ସବୁଆଡ଼େ ଚାଲିଛି ପୂଜାର୍ଚ୍ଚନା। ଏବଂ ଆମେ କହିପାରିବା ଶକ୍ତିପୀଠ ଗୁଡ଼ିକରେ ଆଜି ନବରାତ୍ର ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଆରମ୍ଭ ହୋଇଯିବ, ଆଉ କିଛି ସମୟ ପରେ ଅଷ୍ଟମୀ ପୂଜା ଆରମ୍ଭ ହୋଇଯିବ। ଆମେ ବର୍ତ୍ତମାନ ଅଛୁ ଡୁଙ୍ଗୁରିପାଲି ବ୍ଲକ ଜୟ ମାତାଦି କ୍ଲବ ମଣ୍ଡପରେ ଅଛୁ। ସିଧାସଳଖ କଥା ହେବା, ଯେଉଁ ଅଛନ୍ତି ମୁଖ୍ୟ ପୁରୋହିତ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଆଜି ରୀତିନୀତି ଅଛି, କ'ଣ ପୂଜାର୍ଚ୍ଚନା ରହିଛି, କେତେବେଳେ ପୂଜାର୍ଚ୍ଚନା ଚାଲିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଭଗବତୀଙ୍କର ମହାଗୌରୀ ପୂଜା ଚାଲିଛି। ଅଷ୍ଟମୀ ତିଥିରେ ମହାଗୌରୀ ପୂଜା ଚାଲିଛି। ଯଥାରୀତି ଅନୁସାରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ହେଲା ପରେ ଆମ ମଣ୍ଡପକୁ ଯାଇକି ମଣ୍ଡପରେ ଭଗବତୀଙ୍କର ମହାସ୍ନାନ, ମହାସ୍ନାନ ପରେ ଷୋଡ଼ଶୋପଚାର ପୂଜା, ପୀଠ ପୂଜା, ଆବରଣ ପୂଜା ସହ 64 ଯୋଗିନୀ ପୂଜା। ବିଶେଷତଃ ଆଜି 64 ଯୋଗିନୀ ପୂଜା ନିତାନ୍ତ ଆବଶ୍ୟକ ଏବଂ ସେହି ପୂଜା ଆଜି ରୀତି ଅନୁସାରେ ଚାଲିଛି। ଅଷ୍ଟଚଣ୍ଡୀ ପୂଜା ଚାଲିଛି। ବର୍ତ୍ତମାନ ସନ୍ଧି ପୂଜା ହେବ, ସନ୍ଧି ବଳି ପ୍ରୋକ୍ଷଣ ହେବ ଏବଂ ଭଗବତୀ ଆଶୀର୍ବାଦ ସମସ୍ତ ଭକ୍ତଜନମାନଙ୍କୁ କରିଥାନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ ଭଗବତୀ।
ଆମର ବସଷ୍ଟାଣ୍ଡ ଦୁର୍ଗା ପୂଜା ଜୟ ମାତା କ୍ଲବର ପୂଜା ମଣ୍ଡପରେ ଚଳିତ ବର୍ଷ ଆମର 25 ବର୍ଷ ପୂରଣ ହେବାର୍କେ ଯାଉଛେ, ଯେଉଁଥିରେ ପାଇଁକି ଆମେ ମାଆଙ୍କର ତାଙ୍କର ସେବାରେ ଯେନ୍ ପ୍ରକାର ଆମର ମନୋବୃତ୍ତି ଥିଲା, ସେହିପରି ସବୁବେଳେ ଲାଗି ରହିଛେ। ଏଥର ଗୋଟେ ନୂଆ ଜିନିଷ କରିଛୁ ଆମର କମିଟି ତରଫରୁ ବା କ୍ଲବ୍ ତରଫରୁ ଯେ ମାଆଙ୍କର ଆଭୂଷଣ ଲାଗି ରୂପାର ତିଆରି 5 କେଜିର ଅଳଙ୍କାର ଆମେ ଦାନ କରିପାରିଛୁ, ଯେଉଁଟାକି ଆମର ଭସାଣି ଦିନ ନାମ ସଂକୀର୍ତ୍ତନରେ ମହାଆଡ଼ମ୍ବରରେ ଆମେ ଭସାଣି ମହୋତ୍ସବ ପାଳନ କରିବୁ।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ କମିଟିର ସଦସ୍ୟ କହୁଥିଲେ ଯେ ଏଥର ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା କରିବେ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯେଉଁ ପୋଲିସର ଗାଇଡ଼ଲାଇନ୍ ଅଛି ଡିଜେ ମୁକ୍ତ ପୂଜା, ସେଥିପାଇଁ ମଧ୍ୟ ସେମାନେ ତୟାର ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ମଧ୍ୟ କରିବେ। ଆମ ସହିତ ଅଛନ୍ତି ଭକ୍ତ, କିଛି ଆସିଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ସିଧାସଳଖ କଥା ହେବା, ଭକ୍ତ ଯେଉଁ ଆସିଛନ୍ତି ମାଆଙ୍କ ଦର୍ଶନ କରୁଛନ୍ତି, କେଉଁଠି ଆସିଛନ୍ତି ଆଉ ମାଆଙ୍କ ଦର୍ଶନ କରୁଛନ୍ତି, କେମିତି କରୁଛନ୍ତି?
माता दुर्गा का दर्शन बहुत अच्छा से कर रही हूँ। आज नवमी है, अष्टमी और नवमी इस बार एक ही तिथि में पड़ा है और आज हम लोग जो है ना माता रानी को साड़ी चढ़ाते हैं।